ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ବିରୋଧୀମାନେ ପ୍ରଶ୍ନ ଉଠାଇଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଲୋକମତକୁ ସମ୍ମାନ ଜଣାଇ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ ଯେ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ପୁନଃ ଆଲୋଚନା କରାଯାଉ।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା
ଆଗକୁ ରହିଛି ବରଗଡ଼ ଧନୁଯାତ୍ରା। ତେବେ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମନ୍ତ୍ରୀ ଏବଂ ନେତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ଏବଂ ଯିଏକି ଜଙ୍ଗଲ ସୁରକ୍ଷା ମନ୍ତ୍ରୀ ରହିଛନ୍ତି ଗଣେଶରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି ଯେ ବରଗଡ଼ରେ ଧନୁଯାତ୍ରା ଏବଂ ଧାନ ହେଉଛି ଆମ ସଂସ୍କୃତିର ପରିଚୟ।
ଦେଖନ୍ତୁ, ଆଜି ମୁଁ ଅତ୍ୟନ୍ତ ଖୁସି ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ସବୁଠୁ ବଡ଼ ଖୋଲା ମଞ୍ଚ, ବରଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି 24ରୁ 3, 10 ଦିନ ବ୍ୟାପୀ। ଆକୁ ଧୁମଧାମରେ ପୁରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। ଏଇଟା ଏଇ ଧନୁଯାତ୍ରା ଯେ କେବଳ ଏକ ରଙ୍ଗମଞ୍ଚ ନୁହେଁ, ଏହା ଆମର ପରମ୍ପରା ସଂସ୍କୃତି ସହିତ ଜଡ଼ିତ ଏବଂ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସେଥିରେ ଯୋଗ ଦିଅନ୍ତି, ତାର ମଜା ନିଅନ୍ତି ଏବଂ କଂସ ରାଜାଙ୍କର ସେଇ ଯେଉଁ 10 ଦିନର ତାଙ୍କର ଯେଉଁ ଚାଲିଥାଏ ପର୍ବ, ସେଥିରେ ବିଭିନ୍ନ କଥାକୁ ସେଠିର କଳା ସଂସ୍କୃତି ପରମ୍ପରା ଡେଭଲପମେଣ୍ଟ ପ୍ରତ୍ୟେକ କଥାକୁ ପୁରା କଂସ ନିଜେ ବୁଲିକରି ଦେଖନ୍ତି ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ସେଇଠି ନିର୍ଦ୍ଦେଶ ଦିଅନ୍ତି ଏବଂ କଂସ ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ଚିରଧାର୍ଯ୍ୟ ଏବଂ ତାକୁ ମଧ୍ୟ ସରକାର ପ୍ରଶାସନ କରନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରମ୍ପରା। ମୁଁ ଅତ୍ୟନ୍ତ ଖୁସି, ମୋତେ ସୌଭାଗ୍ୟର କଥା ଯେ ତାଙ୍କର କମିଟି ଆଜି ନିମନ୍ତ୍ରିତ କରିଛନ୍ତି ଧନୁଯାତ୍ରା ପାଇଁ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଯେଉଁ ପଶ୍ଚିମ ଓଡ଼ିଶାର ବରଗଡ଼ର ଏଇ ଯେଉଁ ମହାପର୍ବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ, ବରଗଡ଼ବାସୀଙ୍କୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବରଗଡ଼ ଧନୁଯାତ୍ରା କମିଟିକୁ। ବିଶ୍ୱ ପ୍ରସିଦ୍ଧ, ସମଗ୍ର ବିଶ୍ୱରେ ଏଇ ଯେଉଁ ସଂସ୍କୃତିର ଯେଉଁ ପର୍ବ, ପରମ୍ପରାର ପର୍ବ, ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା କମିଟି 78ତମ ଏବଂ କମିଟି ଦୀର୍ଘ ସମୟ ଧରିକି ଏଇ ଯେଉଁ ପରମ୍ପରା, କଳା ସଂସ୍କୃତିର ପରମ୍ପରା ଏବଂ ବିଭିନ୍ନ ଉନ୍ନୟନମୂଳକର ମଧ୍ୟ ସେଥିରେ ଆମେ ରିଫ୍ଲେକ୍ଟ କରୁଛେ। ଯେଉଁ ପରମ୍ପରା ସବୁ ପୂର୍ବରୁ ରାଜା ରାଜୱାଡ଼ି ଟାଇମ୍ରେ ଯେଉଁ ପରମ୍ପରା ଥିଲା, କଂସର ଯେଉଁ ପରିଚୟ ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ତାର ଯେଉଁ ଅଧିକାର ଦିଆଯାଇଥିଲା, ସେ ଅନୁସାରେ ବିଭିନ୍ନ ପ୍ରକାର ଲୋକମାନଙ୍କର ସାମାଜିକ ବ୍ୟବସ୍ଥା ଏବଂ ପରମ୍ପରାର ବ୍ୟବସ୍ଥା, ଶାସନ ଅନୁଶାସନ ବିଷୟରେ ମଧ୍ୟ ସେ ଅବଗତ କରନ୍ତି। ଏଇଟା ଗୋଟେ ବଡ଼ ପରମ୍ପରା, ପୃଥିବୀରେ ଗୋଟେ ବିରଳ ଏବଂ ଅନନ୍ୟ ପରମ୍ପରା, ଯେଉଁଟାକି ନିଶ୍ଚିତ ଭାବରେ ଆମେ ଯିବା ସୁଯୋଗ ମିଳିବ। 24 ତାଙ୍କର ଆରମ୍ଭ ହେଉଛି ଏବଂ ଆମ ସରକାର ଆସିଲା ପରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଏଇ ଯେଉଁ ଲୋକମାନଙ୍କର ଗଣପର୍ବ ଏବଂ ବିଭିନ୍ନ ପ୍ରକାର ସଂସ୍କୃତ ପରିଚୟ ସହିତ ଜଡ଼ିତ ଥିବା ଓଡ଼ିଶାର ସବୁ କ୍ଷେତ୍ରରେ ଧନୁଯାତ୍ରା କମିଟିକୁ ଆଗରୁ ସରକାର 10 ଲକ୍ଷ ମିଳୁଥିଲା, ଏବେ ଆମ ସରକାର ଆସିଲା ପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୋଟିଏ ଟଙ୍କା, ନିଶ୍ଚିତ ଭାବରେ ଏଇ ଯେଉଁ କୋଟିଏ ଟଙ୍କା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅନୁଷ୍ଠାନ କାର୍ଯ୍ୟରେ ଲାଗିବ ଏବଂ ନିଶ୍ଚିତ ଭାବରେ ଧୀରେ ଧୀରେ କି ସମଗ୍ର ପୃଥିବୀର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଜାଣୁଛନ୍ତି ଏ ଅଞ୍ଚଳର ପରମ୍ପରା, ପାରମ୍ପରିକ ସଂସ୍କୃତି ଏବଂ ଏ ଅଞ୍ଚଳର ପରିବେଶଠୁ ଆରମ୍ଭ କରି ସବୁ ପରିଚୟ ଯେଉଁ ମିଳେ, ଏଇଟା ହେଉଛି ବହୁତ ବଡ଼ କଥା।
ଦେଖନ୍ତୁ।
ତେବେ ଅନ୍ୟପଟେ ନ୍ୟାସନାଲ ହେରାଲ୍ଡ ମାମଲାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ତେବେ ରାଜ୍ୟରେ ଖୋର୍ଦ୍ଧା ଏବଂ କଟକଠାରେ କଂଗ୍ରେସ ତରଫରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ଖୋର୍ଦ୍ଧା ଅଞ୍ଚଳରେ ସହର ପରିକ୍ରମା କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଗିରିବାଳା ଏବଂ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ତେବେ ସୁର ରାଉତରାୟ ଯିଏ ରହିଛନ୍ତି, ସେ କହିଛନ୍ତି ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବାକୁ ବିଜେପି ଚେଷ୍ଟା କରୁଛି।
ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି କଂଗ୍ରେସ ଦଳକୁ ଅପଦସ୍ଥ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁପରି ଷଡ଼ଯନ୍ତ୍ର କରିଥିଲେ, କେସ୍ କରି ଇଡି ଲଗେଇ 72 ଘଣ୍ଟା ଜେରା କରି ଯେଉଁ ଅତ୍ୟାଚାର କରିଥିଲେ କଂଗ୍ରେସକୁ ବଦନାମ କରିବା ପାଇଁ, ଗାନ୍ଧୀକି ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ନେହେରୁ ପରିବାରକୁ ଖତମ କରିବା ପାଇଁ, ଆଜି ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇ ଡିସମିସ୍ କରିଦେଇଛି। ଅଭିନନ୍ଦନ।
ତାଙ୍କ ଭାବମୂର୍ତ୍ତି କୋଉଭଳି ଭାବରେ କ୍ଷୁଣ୍ଣ କରାଯାଇପାରିବ, କଂଗ୍ରେସ ଦଳକୁ କୋଉଭଳି ଭାବରେ ବଦନାମ କରି ଦିଆଯାଇପାରିବ, ତାର ଅପଚେଷ୍ଟା କରିଥିଲେ। ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଇସ୍ତଫା ଦାବି କରିବା ସହ ଇଡି ଏବଂ ସିବିଆଇ କୁ ଆମେ କହି ରଖିବା ପାଇଁ ଚାହୁଁ ଯେ ସରକାର ଆସେ ଏବଂ ସରକାର ବଦଳେ ମଧ୍ୟ। ଭାରତୀୟ ଜନତା ପାର୍ଟିର ହାତ ବାରସି ସାଜି କଂଗ୍ରେସ ଦଳକୁ, କଂଗ୍ରେସ ଦଳର ନେତାଙ୍କୁ, ଅପୋଜିସନ ଲିଡର ମାନଙ୍କୁ ଡରାଇବା ପାଇଁ ଆଉ ଚେଷ୍ଟା କରନ୍ତୁ ନାହିଁ।
ସାମ୍ବିଧାନିକ ବ୍ୟବସ୍ଥା ଅଛି, ମାନେ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ, ନିରପେକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ। ଇଲେକ୍ସନ କମିଶନ କଥା କୁହନ୍ତୁ, ନ୍ୟାୟପାଳିକା କଥା କୁହନ୍ତୁ, ରାଜ୍ୟପାଳ କଥା କୁହନ୍ତୁ, ସମସ୍ତଙ୍କୁ ଆଜି ଯେଉଁଭଳି ଭାବରେ ବିଜେପିର ହାତ ବାରିଶ କରି ଯେଉଁ କାର୍ଯ୍ୟ କରିକିରି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତାର ଆଜି ପର୍ଦ୍ଦାଫାଶ ହେଇଛି। ଏଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଶବାସୀକି ଭଣ୍ଡେଇ ବିଭ୍ରାନ୍ତ କରିକିରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କହିକିରି ଆଜି ସେ ଆଜି ପଦାରେ ପଡ଼ିଛନ୍ତି। ତାଙ୍କୁ ଆଜି ଅପମାନିତ କୋର୍ଟ ଆଜି ଅଦାଲତ ଅପମାନିତ କରିଛନ୍ତି। ତେଣୁ ତାରି ବିରୁଦ୍ଧରେ ଆମର ଏ ବିକ୍ଷୋଭ।
10 ବର୍ଷ ହେଲାଣି ଭାବୁଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଜୀଙ୍କର ମନୋବଳ ଭାଙ୍ଗିଯିବ, କର୍ମୀମାନଙ୍କର ଭିତରେ ଗୋଟେ ମନୋବଳ ତାଙ୍କର ଭାଙ୍ଗିଯିବ, କିନ୍ତୁ ଅନରେବଲ ଦିଲ୍ଲୀ ହାଇକୋର୍ଟ ଯେଉଁଭଳି ନିଷ୍ପତ୍ତି ନେଲେ, ଯେଉଁଭଳି ଅର୍ଡର ଦେଲେ କି ଇଡି ଯେଉଁ ଯେଉଁ ଡାଟା ଦେଇଛନ୍ତି ସେଟା ମଧ୍ୟ ଠିକ ଭାବରେ ଦେଇପାରିନାହାନ୍ତି, ତାହେଲେ ଆମେ ସମସ୍ତେ ପ୍ରତ୍ୟେକ ନାଗରିକ ଜାଣିପାରିଲୁ ଏଇଟା କେବଳ ଗୋଟେ ୱେପନ୍ ଭଳି ୟୁଜ୍ କରୁଛନ୍ତି ହାରେସ୍ କରିବା ପାଇଁ, ହଇରାଣ କରିବା ପାଇଁ, ସମସ୍ତଙ୍କର ଗୋଟେ ମନୋବଳଟା ଭାଙ୍ଗିବା ପାଇଁ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ଫେଲ୍ ମାରିଲେ।
ଅନ୍ୟପଟେ ଟାଟା ପାୱାରର ଏଡିସନାଲ ସିକ୍ୟୁରିଟି ଚାର୍ଜ ଡିପୋଜିଟକୁ ନେଇ ବିଜୁ ଛାତ୍ର ଜନତା ଏବଂ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ପ୍ରୀତିରଞ୍ଜନ ଘଡ଼ାଇ। ସେ କହିଛନ୍ତି ଯେ ବିଜେପି ସରକାର ଆସିବା ପୂର୍ବରୁ ମାଗଣା ବିଜୁଳି ଦେବା କଥା କହୁଥିଲା, ଏବେ ମାଗଣା ବିଜୁଳି ତ ଦୂରର କଥା, ବର୍ତ୍ତମାନ ଲୋକମାନେ ଦୁଇ ଗୁଣା ପଇସା ଦେଉଛନ୍ତି ଏବଂ ଲୋକଙ୍କ ଉପରେ ବୋଝ ଅଧିକ ବଢିଯାଇଛି।
ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା। ଆଜି ଆଜି ଗୋଟିଏ ଲକ୍ଷ୍ୟ ନେଇକି ଆଜି ପ୍ରତିବାଦ ଏବଂ ଟାଟା ପାୱାରକୁ ଆଜି ମେମୋରାଣ୍ଡମ୍ ଦିଆଯାଉଛି। ଗୋଟିଏ ଲକ୍ଷ୍ୟ ନେଇକି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସୁରକ୍ଷା ଓ ସମ୍ମାନ ପାଇଁ, ପ୍ରତ୍ୟେକ ବିଜୁଳି ଗ୍ରାହକମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛି। ଆଜି ଏଠି ପ୍ରତ୍ୟେକ ଗ୍ରାହକମାନଙ୍କ ସୁରକ୍ଷିତ ରୁହନ୍ତୁ, ସମ୍ମାନ ପାଆନ୍ତୁ। ଆଜି ଯେଭଳି ଭାବରେ ଅତିରିକ୍ତ ବୋଝ ଲଦି ଦିଆଯାଇଛି ଆଜି ସମସ୍ତ ଗ୍ରାହକମାନଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଜି ଗୋଟିଏ ସରକାର ଯୋଉଠି ଗୋଟିଏ ତାର ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉ ସରକାର ଆଜି କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିପୁଲ୍ସ ଚିଫ ମିନିଷ୍ଟର, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ମଧ୍ୟ ପଚାରିବାକୁ ଚାହୁଁଛୁ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ଖୁସି, ସୁରକ୍ଷା, ସମ୍ମାନ ଚାହୁଁଛନ୍ତି ନା ସାଧାରଣ ଗ୍ରାହକକୁ ଅସୁରକ୍ଷିତ କରି ତାଙ୍କ ବୋଝ ବଢେଇବାକୁ ଚାହୁଁଛନ୍ତି, ଅସ୍ଥିରତା ଆଣିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ? ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ଡବଲ ଇଞ୍ଜିନ ସରକାର ଯିଏ କହୁଥିଲେ ମାଗଣା ଆଜି ବିଜୁଳି ଆଜି କଥା କହୁଥିଲେ, ଆସିକି ସରକାରକୁ ଆଜି ଆସିଛନ୍ତି। ଆଜି ମାଗଣା ତ ଦୂରର କଥା, ଆଜି ବୋଝ ବଢେଇ ଦେଇଛି ଆଜି ସରକାର। ଆଜି ସାଧାରଣ ଲୋକଙ୍କର ଚିନ୍ତା ବଢେଇ ଦେଇଛି। ଆଜି ସାଧାରଣ ଲୋକଙ୍କର ଖଟିକିଆ, ମେହନତିଆ, ଆଜି ଯୁବକ, ଛାତ୍ର, ମହିଳା, ଆଜି ସମସ୍ତଙ୍କ ଘର ଘର ପରିବାର ଭିତରେ ଚିନ୍ତା ବଢେଇ ଦେଇଛି, ଆର୍ଥିକ ସଙ୍କଟ ଭିତରକୁ ଠେଲି ନେଇଛି। ଇଏ ଗୋଟିଏ ଆଜି ଇଏ ସ୍ପର୍ଶକାତର ପ୍ରସଙ୍ଗ ଆଜି ସମସ୍ତଙ୍କ ମନକୁ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆଜି ବନ୍ଧୁଗଣ। ତେଣୁକରି ଆଜି ଟାଟା ପାୱାରକୁ ଆଜି ସିଧାସଳଖ ଭାବରେ ଇଏ ଗୋଟେ କ୍ଲିୟର କଟ୍ କେସ୍ ଆପଣ ଦେଖୁଥିବେ, ଗୋଟିଏ କର୍ପୋରେଟ ଗ୍ରିଡ୍, କର୍ପୋରେଟ ଲୋଭ ଆଉ ଗୋଟେ ଆଣ୍ଟି କନଜ୍ୟୁମର ପଲିସି। ଇଏ ଗୋଟେ ସରକାର ତାର ବେପରୱା, ତାର ଆଜି ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉଠି କିଭଳି ଭାବରେ ପ୍ରାଇଭେଟ କମ୍ପାନୀ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସମସ୍ତ କନଜ୍ୟୁମର ମାନଙ୍କୁ ଆଜି କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ପଲିସି ଭିତରେ ଠେଲି ଦେଇ କନଜ୍ୟୁମର ମାନଙ୍କ ଚିନ୍ତା ବଢେଇ ଦଉଛି। ଇଏ ସରକାରକୁ ଆଗାମୀ ଦିନରେ ସାଧାରଣ ଲୋକ ଆଜି ପ୍ରତ୍ୟେକ ଘର ଦାଣ୍ଡରେ ପ୍ରଶ୍ନ କରିବେ ଆଜି ଏ ସରକାରକୁ, ଆପଣ ଏ ସରକାର ଦାୟିତ୍ୱ ନେଇଛନ୍ତି, ଡବଲ ଇଞ୍ଜିନ ସରକାର ଆଜି ଯେଭଳି ଭାବରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଆଜି ଦେଖାଦେଇଛି, ଆଜି ଯେଭଳି ଭାବରେ ପ୍ରତ୍ୟେକ ଜାଗାରେ ଆଜି ଅସୁରକ୍ଷିତ ଆଜି ଜନସାଧାରଣ, ପୁଣି ଗୋଟିଏ ବର୍ତ୍ତମାନ ବିଜୁଳିର ବୋଝ ଆପଣ ଦେଇଦେଇଛନ୍ତି। ତେଣୁକରି ଓଡ଼ିଶାର ଜନସାଧାରଣ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଏ ଦିଗରେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବ, ଯଦି ଟାଟା ପାୱାର ତାର ନୋଟିସକୁ ୱିଥଡ୍ର ନ କରେ। ଧନ୍ୟବାଦ। ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା। ଆଜି ଗୋଟିଏ ଲକ୍ଷ୍ୟ ନେଇକି ଆଜି ପ୍ରତିବାଦ ଏବଂ ଟାଟା ପାୱାରକୁ ଆଜି ମେମୋରାଣ୍ଡମ୍ ଦିଆଯାଉଛି। ଗୋଟିଏ ଲକ୍ଷ୍ୟ ନେଇକି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସୁରକ୍ଷା ଓ ସମ୍ମାନ ପାଇଁ, ପ୍ରତ୍ୟେକ ବିଜୁଳି ଗ୍ରାହକମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛି। ଆଜି ଏଠି ପ୍ରତ୍ୟେକ ଗ୍ରାହକମାନଙ୍କ ସୁରକ୍ଷିତ ରୁହନ୍ତୁ, ସମ୍ମାନ ପାଆନ୍ତୁ। ଆଜି ଯେଭଳି ଭାବରେ ଅତିରିକ୍ତ ବୋଝ ଲଦି ଦିଆଯାଇଛି ଆଜି ସମସ୍ତ ଗ୍ରାହକମାନଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଜି ଗୋଟିଏ ସରକାର ଯୋଉଠି ଗୋଟିଏ ତାର ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉ ସରକାର ଆଜି କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିପୁଲ୍ସ ଚିଫ ମିନିଷ୍ଟର, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ମଧ୍ୟ ପଚାରିବାକୁ ଚାହୁଁଛୁ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ଖୁସି, ସୁରକ୍ଷା, ସମ୍ମାନ ଚାହୁଁଛନ୍ତି ନା ସାଧାରଣ ଗ୍ରାହକକୁ ଅସୁରକ୍ଷିତ କରି ତାଙ୍କ ବୋଝ ବଢେଇବାକୁ ଚାହୁଁଛନ୍ତି, ଅସ୍ଥିରତା ଆଣିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ?
ଧଉଳି ଦୟାନଦୀ ପଛରେ ହୋଇଥିବା ନାବାଳିକାଙ୍କ ଗଣଦୁଷ୍କର୍ମ ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ, ମହିଳା କଂଗ୍ରେସ। ତେବେ ଯିଏକି ରହିଛନ୍ତି ମୀନାକ୍ଷୀ ବାହିନୀପତି, ସେ କହିଛନ୍ତି ଯେ ରାଜ୍ୟ ସରକାର ମହିଳାମାନଙ୍କ ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି ଏବଂ ଯେଉଁ ସ୍ଥାନ ଅତି ଶାନ୍ତିପୂର୍ଣ୍ଣ ସ୍ଥାନ, ସେ ସ୍ଥାନରେ ଏଭଳି ଘଟଣା ଘଟିଲା ଏବଂ ପାଖରେ ପୋଲିସ ଷ୍ଟେସନ ଥାଇ ମଧ୍ୟ ପୋଲିସ କେଉଁଭଳି ଭାବରେ ଏହି ଘଟଣା ବିଷୟରେ ସୂଚନା ପାଇଲା ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ଆପଣ ଦେଖନ୍ତୁ, ଏବେ ଯେଉଁ 10 ତାରିଖରେ ଯେଉଁ ଘଟଣାଟା ଘଟିଲା, ଏଟା ଲୋକ ଲଜ୍ଜାର କଥା। ସମସ୍ତେ ଏ ଘଟଣା ଜାଣିଛନ୍ତି। ଧଉଳି ଜାଗାରେ, ଧଉଳି ଭଳି ଶାନ୍ତିପୂର୍ଣ୍ଣ ଜାଗାରେ, ପର୍ଯ୍ୟଟନ ସ୍ଥଳୀ ସେ ଜାଗା, ସମସ୍ତେ ଆସନ୍ତି ସେ ଜାଗାକୁ। ଓଡ଼ିଶାର ଲୋକ ନୁହେଁ, ଓଡ଼ିଶା ବାହାରୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ଦେଶରୁ, ଭୁବନେଶ୍ୱର ରାଜଧାନୀ, ଏଠି ପ୍ରତ୍ୟେକ ଲୋକ ଆସନ୍ତି, ଝିଅ ବୋହୂମାନେ ମଧ୍ୟ ଆସନ୍ତି। ଏତେ ସୁନ୍ଦର ଜାଗା, ସେ ପର୍ଯ୍ୟଟନ ସ୍ଥଳୀରେ ଯଦି ଗୋଟିଏ ଝିଅ ଦୁଷ୍କର୍ମର ଶିକାର ହେଉଛି, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଧଉଳି ତଳେ ଗୋଟେ ଥାନା ଅଛି, ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? କେଉଁ ଜାଗାରେ ମହିଳାମାନେ ସୁରକ୍ଷିତ ଅଛନ୍ତି? ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ଯେଉଁଠି ପର୍ଯ୍ୟଟନ ସ୍ଥଳୀ ଅଛି ସେଠି ସାଧାରଣ ଲୋକ ସେଠି ଯିବାକୁ ହିଁ ଯିବେ ହିଁ ଯିବେ।
ସେଠି ମହିଳା ନୁହଁ, ପୁରୁଷ ନୁହଁ, ଝିଅ ନୁହଁ କି ବୋହୂ ନୁହଁ, ସମସ୍ତେ ହିଁ ଯାଉଛନ୍ତି ପର୍ଯ୍ୟଟନ ସ୍ଥଳୀକି। ଏ ସରକାର ମହିଳାଙ୍କ ପ୍ରତି କେତେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ସମସ୍ତେ ଜାଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଏଠି ମହିଳା ବାଚସ୍ପତି ଅଛନ୍ତି, ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ଯେବେଠୁ ବିଜେପି ସରକାର ଆସିଲେ ମା ମାନଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ଝିଅମାନଙ୍କର ବିଶ୍ୱାସ ଥିଲା ଯେ ଏ ସରକାର ଆସିଲା ପରେ ଆମର ମହିଳାମାନେ ସୁରକ୍ଷିତ ରହିବେ। ତେଣୁ ଆଜି ପ୍ରେସ୍ ମିଟ୍ ଆପଣମାନଙ୍କୁ ଡାକିକରି ଜଣାଯାଉଛି ଯେ ଆମେ ମହିଳା କଂଗ୍ରେସ ରାଜରାସ୍ତାରେ ସବୁବେଳେ ଥିଲୁ ଏବଂ ସୁରକ୍ଷା, ମହିଳା ସୁରକ୍ଷା ପାଇଁ ଆଗାମୀ ଦିନରେ ଯଦି ଏ ସରକାର ନ ବୁଝନ୍ତି, ଚେତାବନୀ ଦିଆଯାଉଛି ବାରମ୍ବାର, 2000 ଲୋକ, 2000 ମହିଳା ଗ୍ୟାଦରିଂ ହେଇ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମମାନଙ୍କୁ ସହଯୋଗ କରନ୍ତୁ, ମହିଳାମାନଙ୍କୁ ସହଯୋଗ କରନ୍ତୁ ଆଉ ଏ ସରକାରଙ୍କୁ ଚେତାବନୀ ଦେବା ପାଇଁ ମହିଳା କଂଗ୍ରେସ ରାଜରାସ୍ତାରେ ଅଛି। ଆଗାମୀ ଦିନରେ ଯଦି ପରିସ୍ଥିତି ଭୟଙ୍କର ହେବ, ଯଦି ମହିଳା ସୁରକ୍ଷା ନହେଲେ ପରିସ୍ଥିତି ଭୟଙ୍କର ହେବ। ମହିଳାଙ୍କୁ ଯେଉଁ ନିର୍ଯାତିତା ହେଇଛନ୍ତି ମହିଳା, ତାଙ୍କୁ 5 ଲକ୍ଷ ଦିଆଯାଉ। ତାଙ୍କ ସେଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ। ଆଗାମୀ ଦିନରେ କୋଉଠି ଲୁଚା ଛପା, କୋଉଠି ଅନ୍ଧାର, କୋଉଠି ଗଳିକନ୍ଦି ଦେଖୁଥିଲେ, କିନ୍ତୁ ଆଜିର ଦିନରେ ଏ ସରକାର ଆସିଲା ପରେ ଖୋଲାମ ଖୋଲା ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଭାଇମାନଙ୍କ ଆଗରେ ଘଟଣା ଘଟିଯାଉଛି, ସରକାର ଆଗରେ ଘଟଣା ଘଟିଯାଉଛି, ତଥାପି ସରକାର ଚେତାବନୀ ନୁହଁ, ସରକାର ଆଖିକି ଦିଶୁନି, ପୋଲିସ ଭାଇମାନଙ୍କୁ ଦିଶୁନି। ତେଣୁ ପୋଲିସ ଭାଇ କହିବେ କେତେ ଜଣଙ୍କୁ ସେ ଦଣ୍ଡିତ କରିଛନ୍ତି। ମୁଁ କହିବାକୁ ଚାହେଁ ପୋଲିସ ଭାଇକି, କେତେ ଜଣଙ୍କୁ ଆମେ ବାରମ୍ବାର ଏଫଆଇଆର ଦେଲା ପରେ, ଯାଇ ଜଣେଇଲା ପରେ, ତାଙ୍କ ପୀଡ଼ିତାଙ୍କ ଘର ଲୋକ ଜଣେଇଲା ପରେ ସେ କେତେ ଜଣଙ୍କୁ ଦଣ୍ଡିତ କରିଛନ୍ତି, ଏଇଟା ଆପଣମାନେ କୁହନ୍ତୁ। ସେ ଦୋଷୀକି ଧରିଛନ୍ତି, କାଲି ସକାଳେ କାଢ଼ିଦେବେ।
ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ 20,000 ଟଙ୍କାରୁ ରେଜିଷ୍ଟ୍ରେସନ ହୋଇପାରିବ। ତେବେ ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ରାଜ୍ୟ ସରକାର ଅତ୍ୟନ୍ତ ସରଳୀକୃତ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ, କିଣିବା ଲୋକ ବୋଥ୍, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ୟାକୁ ବିଚାର କରି ବହୁତ ତର୍ଜମା କରି ୟାକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଅନେକ ଦିନ ହେଲି ପଡ଼ି ରହିଥିଲା ଲୋକମାନେ।
ଦୀର୍ଘ ଦିନ ଧରି, ଅନେକ ଦିନ ମାନେ ବହୁତ ଦିନ ଧରି ଲୋକମାନେ ହଇରାଣ ହେଉଥିଲେ। କାହାର ଗୋଟେ ଝିଅ ବାହାଘର ଥିବ କି ଗୋଟେ ମେଡିକାଲ କାମ ଥିବ, ତାର ପାଖରେ ସମ୍ପତ୍ତି ଥାଇକି ସେ ବିକି ପାରିବନି, ଇଏ କୋଉ ପ୍ରକାର ବିଚାର ଥିଲା? ତେଣୁ ତାକୁ ଆମେ ସରଳୀକରଣ କଲୁ ଏବଂ ଲୋକ ତାକୁ ଖୁସିରେ ବିକିପାରିବେ ଆଉ କିଣିପାରିବେ। ହେଇପାରିବ, ତା ପାଇଁ ବି ସରଳୀକରଣ କରାଗଲା। ଏଇ 20,000 ଟଙ୍କା ଦେଇକି ସେମାନେ କରିପାରିବେ। ତ ଇଏ ଲୋକଙ୍କ ପାଇଁ ଅତ୍ୟନ୍ତ ହିତକର। ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ, କିଣିବା ଲୋକ ବୋଥ୍, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ୟାକୁ ବିଚାର କରି ବହୁତ ତର୍ଜମା କରି ୟାକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଅନେକ ଦିନ ହେଲି ପଡ଼ି ରହିଥିଲା ଲୋକମାନେ।
ଦୀର୍ଘ ଦିନ ଧରି, ଅନେକ ଦିନ ମାନେ ବହୁତ ଦିନ ଧରି ଲୋକମାନେ ହଇରାଣ ହେଉଥିଲେ। କାହାର ଗୋଟେ ଝିଅ ବାହାଘର ଥିବ କି ଗୋଟେ ମେଡିକାଲ କାମ ଥିବ, ତାର ପାଖରେ ସମ୍ପତ୍ତି ଥାଇକି ସେ ବିକି ପାରିବନି, ଇଏ କୋଉ ପ୍ରକାର ବିଚାର ଥିଲା? ତେଣୁ ତାକୁ ଆମେ ସରଳୀକରଣ କଲୁ ଏବଂ ଲୋକ ତାକୁ ଖୁସିରେ ବିକିପାରିବେ ଆଉ କିଣିପାରିବେ। ହେଇପାରିବ, ତା ପାଇଁ ବି ସରଳୀକରଣ କରାଗଲା। ଏଇ 20,000 ଟଙ୍କା ଦେଇକି ସେମାନେ କରିପାରିବେ। ତ ଇଏ ଲୋକଙ୍କ ପାଇଁ ଅତ୍ୟନ୍ତ ହିତକର। ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ, କିଣିବା ଲୋକ ବୋଥ୍।
ଲୋକସଭାରେ ଭିବି ଜି ରାମଜୀ ବିଲ୍ ପାସ୍ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ସେ କହିଛନ୍ତି ଯେ ଗାଁର ବିକାଶ କରିବାର ଯେଉଁ ଚିନ୍ତାଧାରା ସହିତ ଏହି ବିଲ୍କୁ ଅଣାଯାଇଛି ଏବଂ ଏହି ବିଲ୍ ପାସ୍ ହେବା ନିଶ୍ଚିତ ଐତିହାସିକ ଏବଂ ଏକ ସ୍ମରଣୀୟ ମୁହୂର୍ତ୍ତ। କିନ୍ତୁ ଯେଉଁ ବିରୋଧୀମାନେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ନିଜର ମର୍ଯ୍ୟାଦା ଭୁଲି ଯାଇଥିଲେ, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ମଧ୍ୟ। ସେ କହିଛନ୍ତି ଯେ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଦେଶର ଆତ୍ମା ସବୁବେଳେ ଗାଁରେ ରହିଥାଏ, ତେଣୁ ଗାଁର ବିକାଶ କରିବା ପାଇଁ ଏହି ଯୋଜନା ଅଣାଯାଇଛି ବା ଏହି ବିଲ୍କୁ ଆଗତ କରାଯାଇଥିଲା। କିନ୍ତୁ ବିରୋଧୀଙ୍କର ବିରୋଧ କରିବାର ଅଧିକାର ରହିଛି, କିନ୍ତୁ ଯେଉଁଭଳି ଭାବରେ ସେମାନେ ନିଜର ମର୍ଯ୍ୟାଦା ଭୁଲି ବିରୋଧ ପ୍ରଦର୍ଶନ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ।
बिल जो है पास हो गया, इस पर क्या बोलना चाहेंगे?
देखिए, जिस तरीके से देश के गांव को मजबूती देने की सोच के साथ जी राम जी की योजना को लाया गया, जहां पे गरीबों को सशक्त करने की सोच, गांव और शहर की दूरी को कम करने की सोच। महात्मा गांधी जी ने कहा था कि भारत की आत्मा गांव में बसती है। उन गांव को मजबूती देने की सोच के साथ इस योजना को लाया गया है। पर जिस तरीके से इस विधेयक के पारित करने में विपक्ष की भूमिका रही, मुझे लगता है वो पूरी तरीके से शर्मनाक है। आज जिस तरीके से देश की सबसे पुरानी पार्टी ने तमाम पुरानी परंपराओं को रौंदते हुए जिस तरीके से अपना आचरण सदन में दिखाया।
यह बिल वास्तव में महात्मा गांधी जी की आत्मा की हत्या के समान है। इसके लिए कोई भी संघर्ष सड़क से सदन तक जरूरत होगा, इंडिया गठबंधन के सभी साथी करेंगे। महात्मा गांधी जी के नाम पे बना ये बिल, अगर जरूरत था, इसमें कोई भी तकनीकी सुधार की आवश्यकता थी तो नाम बदलने की क्या जरूरत थी। मोदी जी घृणा के साथ कहे थे, जब 2014 में सत्ता में आए थे तो 2015 लोकसभा के इसी सत्र में मनरेगा को समाप्त करना चाहते थे। विरोध के बाद उन्होंने कहा कि ये कांग्रेस की विफलताओं का स्मारक है, मनरेगा मैं कभी खत्म नहीं करूंगा। लेकिन मोदी जी के भीतर जो घृणा था वह घृणा 10 साल बाद पार्लियामेंट के भीतर आई दिखाई दिया और सच में मनरेगा को समाप्त कर दिया, महात्मा गांधी के नाम पे चलने वाली योजना को। यह बिल वास्तव में महात्मा गांधी जी की आत्मा की हत्या के समान है। इसके लिए कोई भी संघर्ष सड़क से सदन तक जरूरत होगा, इंडिया गठबंधन के सभी साथी करेंगे। महात्मा गांधी जी के नाम पे बना ये बिल, अगर जरूरत था, इसमें कोई भी तकनीकी सुधार की आवश्यकता थी तो नाम बदलने की क्या जरूरत थी। मोदी जी घृणा के साथ कहे थे, जब 2014 में सत्ता में आए थे तो 2015 लोकसभा के इसी सत्र में मनरेगा को समाप्त करना चाहते थे। विरोध के बाद उन्होंने कहा कि ये कांग्रेस की विफलताओं का स्मारक है, मनरेगा मैं कभी खत्म नहीं करूंगा। लेकिन मोदी जी के भीतर जो घृणा था वह घृणा 10 साल बाद पार्लियामेंट के भीतर आई दिखाई दिया और सच में मनरेगा को समाप्त कर दिया, महात्मा गांधी के नाम पे चलने वाली योजना को। यह बिल वास्तव में महात्मा गांधी जी की आत्मा की हत्या के समान है। इसके लिए कोई भी संघर्ष सड़क से सदन तक जरूरत होगा, इंडिया गठबंधन के सभी साथी करेंगे। महात्मा गांधी जी के नाम पे बना ये बिल, अगर जरूरत था, इसमें कोई भी तकनीकी सुधार की आवश्यकता थी तो नाम बदलने की क्या जरूरत थी। मोदी जी घृणा के साथ कहे थे, जब 2014 में सत्ता में आए थे तो 2015 लोकसभा के इसी सत्र में मनरेगा को समाप्त करना चाहते।
ଭିବିଜି ରାମଜୀ ବିଲ୍ ପାସ୍ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାଜପା ସାଂସଦ ରବିଶଙ୍କର ପ୍ରସାଦ। ସେ କହିଛନ୍ତି, ଯେଉଁଭଳି ଭାବରେ ବିଲ୍ ପାସ୍ କରାଗଲା ଏବଂ କଂଗ୍ରେସ ତଥା ବିରୋଧୀ ଦଳର ନେତାମାନେ ଯେଉଁଭଳି ଆଚରଣ ଦେଖାଇ ବିରୋଧ ପ୍ରଦର୍ଶନ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଥିସହିତ ସେ କହିଛନ୍ତି, ଯେତେବେଳେ କି ରାତି ରାତି ଚର୍ଚ୍ଚା ହୋଇଛି ଏବଂ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚର୍ଚ୍ଚା ହୋଇଛି, ଅନ୍ୟପଟେ ଯେତେବେଳେ ଶିବରାଜ ସିଂ ଚୌହାନ ଏହାର ଉତ୍ତର ଦେବାକୁ ଆସିଥିଲେ, ସେତେବେଳେ ବିରୋଧୀମାନେ ଅତି ମର୍ଯ୍ୟାଦାହୀନ ଭାବରେ ସେମାନଙ୍କର କାର୍ଯ୍ୟ ଦେଖାଇଥିଲେ ଏବଂ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ।
आज कांग्रेस पार्टी ने लोकसभा में कौन सा आचरण किया? 10 घंटे का चर्चा हुई रात तक, 8-10 घंटे। आपको अपनी बात कहने का मौका मिला। जब शिवराज जी जवाब देने आए तो आप पूरे बिल को फाड़ रहे हैं, आप चिल्ला रहे हैं, हाउस को डिस्टर्ब कर रहे हैं, स्पीकर साहब की बात नहीं मान रहे हैं। तो क्या कांग्रेस पार्टी अब अराजक पार्टी हो गई है क्या? तो गांधी जी का नाम लेना बंद करे। और विस्तार से बताया गया किस तरह से देश के विकास में, चाहे वो स्वच्छ भारत हो, चाहे गरीबों के लिए आवास की योजना हो या पेयजल की योजना हो, जो जमीन पर उतरी है योजनाएं, गांधी जी उस पर बसते हैं, सिर्फ नाम में नहीं। लेकिन आज मुझे पूरे विपक्ष और विशेष रूप से कांग्रेस पार्टी के इस पूरे आचरण से बहुत पीड़ा हुई। क्या लोकतांत्रिक प्रक्रिया में आपका विश्वास नहीं है? खाली हम बोलेंगे, सुनेंगे नहीं और कागज फाड़ेंगे। अब यही कांग्रेस का भविष्य बचा है राहुल गांधी की अगुवाई में। धन्यवाद।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ହିଜାବ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ଦ୍ଦଳୀୟ ସାଂସଦ ପପୁ ଯାଦବ। ସେ କହିଛନ୍ତି ଯେ ଏହି ବିବାଦ ଉପରେ ସଞ୍ଜୟ ନିଷାଦ ଏବଂ ଗିରିରାଜ ସିଂ ଯେଉଁଭଳି ଭାବରେ ବୟାନ ରଖିଛନ୍ତି, ସେମାନଙ୍କୁ କ୍ଷମା ମାଗିବା ଆବଶ୍ୟକ। ମୁଁ ଏକଥାକୁ ସମର୍ଥନ କରୁଛି ଯେ ନୀତିଶ କୁମାରଙ୍କର ଉଦ୍ଦେଶ୍ୟ କୌଣସି ଖରାପ ନଥିଲା, କିନ୍ତୁ ସେ ଯାହା ବି କଲେ ତାହା ଗୋଟିଏ ସମୁଦାୟ ପାଇଁ ଖରାପ ଥିଲା। କିନ୍ତୁ ଏଭଳି ବୟାନ ଦେବା ପୂର୍ବରୁ ଗିରିରାଜ ସିଂ କିମ୍ବା ସଞ୍ଜୟ ନିଷାଦ ଭାବିବା ଦରକାର, ସେମାନଙ୍କ ଘରେ ବି ମା ଭଉଣୀ ରହିଛନ୍ତି କିମ୍ବା ସେମାନଙ୍କୁ ଲୋକଲଜ୍ଜା ନାହିଁ କି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
तब भी तो आप अपनी फोटो दिखाते हैं, तो इसमें क्या हो गया अगर उन्होंने
देखिए, गिरिराज क्या बोलते हैं, जहन्नुम में जाए है। देखिए, गिरिराज टाइप के लोगों के बारे में हमको चर्चा नहीं, वो तो चुल्लू भर पानी में डूब के मर जाना चाहिए। अब संजय निषाद जी ने जिस तरीके से आग में घी डालने का काम किया, ये कितना गलत है, ये तो बहुत गलत है। जिस तरीके की भाषा का प्रयोग उन्होंने किया, नीतीश जी का इंटेंशन आप देखिए, वो तो गलत नहीं है ना। नीतीश जी जिस उम्र में है, जिस तरह की बीमारी है, तो उसके जब इंटेंशन गलत नहीं है और पहले ही प्रकरण खत्म हो गई थी, तो फिर संजय निषाद और जिस तरीके की बात ये लोग कर रहे हैं, क्या इन लोगों के घर में माँ बेटी बहन नहीं है? क्या बहू नहीं है? क्या इन लोगों को लोकलाज नहीं है? क्या शर्म नहीं आता है? इस तरह की बात जब ये करते हैं तो क्या इन्हें अपनी बेटी याद नहीं आती? इन लोगों को अपनी बहन याद नहीं आता? अपनी माँ याद नहीं आता? तो ये दोनों आदमी को माफी मांगना चाहिए, गिरिराज को भी और संजय निषाद जी को भी। अन्यथा संजय निषाद को बर्खास्त करना चाहिए। और गिरिराज से तो आप कोई उम्मीद ही मत कीजिए। आप रोपिएगा बबूल, खाइएगा खजूर, गोबर पर कितना भी घी डालिए क्या फर्क पड़ता है? कुछ भी बोल दीजिए, उनकी आदत है, उनकी दुकान चलनी चाहिए। लेकिन मैं इतना जानता हूं कि माँ, बेटी, बहन कोई जाति, कोई धर्म, कोई वर्ग, कोई मजहब, कोई क्षेत्र, कोई लिंग नहीं हो सकता।
लेकिन नीतीश कुमार जी को आप एक तरीके से उनके इंटेंशन पर आप
नहीं, मैंने सीधा कहा कि इंटेंशन गलत होता तो निश्चित रूप से नीतीश कुमार जी उस पद के लायक नहीं होते या नीतीश कुमार को क्षमा मांग। मैं समझता हूं कि नीतीश कुमार जी का इंटेंशन गलत नहीं था। बच्ची के तरह एक पिता का जो भाव था, उसने हो सकता है अरे खोलो बिटिया, तो इस भाव के साथ यदि उन्होंने कुछ भी किया, उस समुदाय के लिए वो सही नहीं है, उस विचार के लिए सही नहीं है, लेकिन इंटेंशन गलत नहीं है।
तब भी तो आप।
ଅନ୍ୟପଟେ ଏହି ମାମଲାକୁ ନେଇ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ କହିଛନ୍ତି, ନୀତିଶ କୁମାରଙ୍କ ଇରାଦା କୌଣସି ଖରାପ ନଥିଲା। ସେ ଯାହା କିଛି କରିଛନ୍ତି ଝିଅ ଭାବି କରିଛନ୍ତି ଏବଂ ଯେତେବେଳେ କାର୍ଯ୍ୟ କରିବାକୁ ଯାଉଛ ହିଜାବ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ ଏବଂ ଏହାକୁ ଧର୍ମ ଦୃଷ୍ଟିରୁ ଦେଖିବା ଅନୁଚିତ।
जो हुआ हिजाब वाला, उसकी बहुत आलोचना हो रही है।
नहीं, वो नोइंगली अगर कोई इस तरह की बात होती है तो हम कर सकते हैं। वो एक्सीडेंटली कुछ इस प्रकार की बात बेटी समझ करके, बहू समझ करके कि भाई काम करने जा रहे हो तो हिजाब लगाने की क्या जरूरत है, इस तरह की बात किए होंगे। उनका कोई माने इंटेंशन खराब नहीं था। अगर इंटेंशन खराब होती बात तो हम भी उसको कर सकते थे कि गलत हुआ है। वो स्वाभाविक रूप में हो सकता है। बहुत लोगों को होता है कि जुल्फी रखे रहते हैं तो कहते हैं अरे ऐसा जुल्फी रखने से क्या फायदा है, क्या है, तो ये क्या हुआ। तो इसलिए इसको धर्म के चश्मा से नहीं देखना चाहिए।
जो हुआ हिजाब वाला, उसकी बहुत आलोचना हो रही है।
नहीं, वो नोइंगली अगर कोई इस तरह की बात होती है तो हम कर सकते हैं।
ତେବେ ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।